ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଭୁଲ ବିଷୟରେ କହିବାକୁ ଯାଉଛି, ତାହା ସବୁ ବ୍ୟକ୍ତି ଜାଣତରେ ହେଉ ଅବା ଅଜାଣତରେ ହେଉ ଭୁଲ କରି ଆସୁଛନ୍ତି। ସେ ଭୁଲ କ'ଣ ତାହା ଆପଣମାନେ ଜାଣିଛନ୍ତି, ପୁଣି ଭୁଲ କରୁଛନ୍ତି। ଯଦି ଜାଣିବାକୁ ଚାହୁଁଛନ୍ତି ସେ ଭୁଲଟି କ'ଣ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। କାହିଁକି ନା ଏ କଳିଯୁଗରେ ଯିଏ ଥରେ ମଣିଷ ଜନ୍ମ ପାଇଛି, ସେ ଆଉ କେବେ ବି ମଣିଷ ଜନ୍ମ ପାଇବା ଅସମ୍ଭବ ବୋଲି ମନେ ହୁଏ। କିନ୍ତୁ ଶାସ୍ତ୍ରରେ ଅଛି, କିଛି ସାଧୁ ସନ୍ଥମାନଙ୍କୁ ନେଇ ଆଉ ଏକ ଯୁଗର ଆରମ୍ଭ ହେବ। ମଣିଷ ଜନ୍ମ ନେଇଛି ଯେତେବେଳେ, କୌଣସି ଏକ ପରିବାରରେ ଜନ୍ମ ନିଶ୍ଚିନ୍ତ ନେଇଥିବ। ସେ ମଣିଷ ସମୟକ୍ରମେ ନିଜ ପରିବାରକୁ ଅବିଶ୍ୱାସ କରି ଅନ୍ୟ ଲୋକ ଉପରେ ଭରସା କରେ। ଏହି ଭରସା ବା କାହାଠାରୁ କିଛି ପାଇବାର ଆଶା ରଖି ମଣିଷ ଦିନେ ହାରି ଯାଇଥାଏ। ମଣିଷ ନିଜ ଉପରେ ଭରସା ନ କରି ଅନ୍ୟ ଲୋକ ଉପରେ ଭରସା କରିଥାଏ, ଯାହାଫଳରେ ତା'ର ଭରସା ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ଏ ସମାଜରେ ବହୁତ ଲୋକ ଭାବନ୍ତି କି ସେ ଲୋକ ପାଖରେ ବହୁତ ପଇସା ଅଛି, ସେ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ମୁଁ ଯଦି ସେ ଲୋକ ସହିତ ଭଲ ସମ୍ପର୍କ ରଖେ ତାହେଲେ ସେ ମୋତେ ଦିନେ ନା ଦିନେ ସାହାଯ୍ୟ କରିବ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ସେ ଲୋକ ଉପରେ ଆପଣମାନେ ଯେଉଁ ଆଶା ରଖିଛନ୍ତି ତା ଆଶାରେ ହିଁ ରହିଯିବ। ଆଉ ଏମିତି ସମୟ ଆସିବ, ଆପଣ ତାକୁ କିଛି ସାହାଯ୍ୟ କରିବେ। କ'ଣ ଚିନ୍ତା କରି ସାହାଯ୍ୟ କରିବେ? କାରଣ ତା ପାଖରେ ବହୁତ ଧନ ଅଛି, ସେ ଯେତେ ପଇସା ମାଗିବ ଆପଣ ଦେଇଦେବେ, କେବଳ ବଡ଼ ଆଶା ରଖି। ଆପଣ ଭାବିବେ, ଯଦି ସେ ଲୋକ ମୋ ଠାରୁ 5000 ନେଇଛି, ସେ ମୋତେ 10,000 କେବେ ନା କେବେ ସାହାଯ୍ୟ କରିବ। ସେ ଲୋକ ଆପଣଙ୍କୁ ସାହାଯ୍ୟ କରିବା ଦୂରର କଥା, ଆପଣଙ୍କୁ ମନେ ହିଁ ରଖିନଥିବ। ଆଉ ଆପଣଙ୍କଠାରୁ ଉଧାର ନେଇଥିବା ପଇସା ମଧ୍ୟ ଫେରାଇବ ନାହିଁ। କାରଣ କଥାରେ ଅଛି, ଯେତେ ବଡ଼ ଘର ସେତେ ଲୋଭ। ହଁ ବନ୍ଧୁମାନେ, କାହା ଉପରେ ଭରସା ବା କିଛି ପାଇବାର ଆଶା କେବେ ବି ରଖିବେ ନାହିଁ। ଭରସା ରଖିବେ ତ କେବଳ ନିଜ ଉପରେ, ନିଜ କର୍ମ ଉପରେ ଭରସା ରଖିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖିବେ। ବନ୍ଧୁମାନେ, ଏହି ବାର୍ତ୍ତାଟି ନିଶ୍ଚିନ୍ତ ଆପଣଙ୍କ ହୃଦୟକୁ ପହଞ୍ଚିଥିବ। ଯଦି ବାର୍ତ୍ତାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସ୍ୱଚ୍ଛ ମନରେ କୁହନ୍ତୁ ଜୟ ଜଗନ୍ନାଥ।